ଡଙ୍ଗାରେ କଣ ଜାଣିଛୁ? ଏଠି ବକଟେ ଛୁଆଟା ଅଛି, କିଛି ଜାଣୁନି। ଡଙ୍ଗାରେ ମଇବି ମୁଁ।
ଉପରେ ବସୁନ, ଉପରେ ବସୁନ ଦେଇକି।
ଆଚ୍ଛା, 4000ର ମୋତେ ଦେଖେଇଦିଅ କେତେ, 5 ପିସ୍ ଦେଖେଇଦିଅ ହେଲା। ଆଉ ପ୍ଲେନ୍ର ବି ଦେଖେଇଦିଅ। ଆଉ ଯୋଡ଼ ରଖୁଛ କି? ଯୋଡ଼
ଜେସିବିରେ ମୁଁ ଜେସିବି ବୋଲିକି କାନ୍ଦୁଛି। ଖାତା କରି ଗୋଟେ।
ଆମେ ଆସିଲା ବେଳକୁ ସବୁ ଇଏ ଏଠି ଚାଲିଥିଲା ସଂକୀର୍ତ୍ତନ, ଶେଷ ହେଇଗଲା ଆଉ। ସାର୍ ନମସ୍କାର। ଏଠି କ'ଣ ଆମର ସଂକୀର୍ତ୍ତନ ଚାଲିଥିଲା?
ଆଜ୍ଞା।
ଆପଣଙ୍କର ଘର କୋଉଠା?
ଆମର ଜୟମଙ୍ଗଳ ପ୍ରସାଦ, ନୟାଗଡ଼ ଜୟମଙ୍ଗଳ।
ନୟାଗଡ଼ ଜୟମଙ୍ଗଳ।
ବାଲୁଗାଁ ପାଖ।
ବାଲୁଗାଁ?
ବାଲୁଗାଁ ପାଖ।
ଓହୋ, ନୟାଗଡ଼ରେ ଗୋଟେ ବାଲୁଗାଁ ବି ଅଛି। ଏଇଟା ଯେଉଁ ଆମର ଯେଉଁ ମନ୍ଦିର, ଏ ମାଆଙ୍କ କ'ଣ ବୈଷ୍ଣୋଦେବୀ ମନ୍ଦିର।
ଏଇ ମାଆଙ୍କ ବିଷୟରେ ଟିକେ ଆପଣ କ'ଣ ଜାଣିଛନ୍ତି, ଟିକେ କହିବେ କି ଦର୍ଶକଙ୍କୁ?
ନାଇଁ, ଏମିତି ଆମେ ଜାଣିଛୁ, ଆମେ ତ ନୂଆ କି ଆଇଛୁ।
ହଁ, ଦେଖିଲେ ତ ଏଠି ବହୁତ ଆମର ଦର୍ଶକ ଭିଡ଼ ରହୁଛନ୍ତି। ଆପଣ ମା କ'ଣ ଜାଣିଛନ୍ତି ଏଇ ଠାକୁରଙ୍କ ବିଷୟରେ?
ନା, ମୁଁ କିଛି ଜାଣିନି।
ଇଏ ଆମର ଦେବୀଙ୍କ ମନ୍ଦିର ନା ଠାକୁରାଣୀଙ୍କ ମନ୍ଦିର?
ଏଟା ଦେବୀ।
ଦେବୀ ଠାକୁରାଣୀ।
ଦେବୀଙ୍କ ମନ୍ଦିର।
ଆପଣ କ'ଣ ଜାଣିଛନ୍ତି ମା ତାଙ୍କ ବିଷୟରେ?
ଜଙ୍ଗଲ ଭିତରେ ଥିଲେ ତ ଆସ୍ତେ ଆସ୍ତେ ଲୋକମାନେ ଦେଖିକିରି ସବୁ ଭକ୍ତମାନେ ଆସିକି ସବୁ ଗାଁ ଲୋକ ସବୁ ଏ ଲୋକ ସବୁ କରିଛନ୍ତି ସବୁ ଏ ଆୟୋଜନ।
ହଁ, ଯାହାହେଲେ ଦିନକୁ ଏଠି କେତେ ଭକ୍ତ ସମାଗମ ହେଉଥିବେ?
ପ୍ରାୟ 10,000ରୁ କମୁନଥାଏ।
10,000। ଏଠି ତ ସମସ୍ତଙ୍କ ପାଇଁ ବି ଖାଇବା ପାଇଁ ପୁରା ଆଭେଲେବୁଲ୍ ରହୁଛି ପୁରା। ଯେତେ ଭକ୍ତ ଆସିଲେ ମଧ୍ୟ ସମସ୍ତେ ଖାଇକି ଯିବେ, କିଏ ହେଲେ ଉପବାସରେ ଯିବେ ନାହିଁ। ହଉ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ମା। ହଉ, ଜୟ ମା ବୈଷ୍ଣୋ ଦେବୀ, ଜୟ ମା ବୈଷ୍ଣୋ ଦେବୀ, ଜୟ ମା ବୈଷ୍ଣୋ ଦେବୀ।
କିଏ କହିଦେଲା ମୋର ନାମ ରାଧା ବୋଲି।
ହଉ ସାର୍, ଏବେ ବହୁତ ବହୁତ ଧନ୍ୟବାଦ। ଯାହା ହଉ କି ଆପଣଙ୍କର ଯେଉଁ ନାମ ସଂକୀର୍ତ୍ତନ ଯାହା ହଉ ଦେଖିକି ବହୁତ ଖୁସି ଲାଗିଲା। କାରଣ ଇଏ ହେଉଛି ତ ଆମର ଗୋଟେ କାର୍ତ୍ତିକ ମାସ। ଆମର ବର୍ଷକ ମଧ୍ୟରେ ଚାରି ଗୋଟି ମାସ ହେଉଛି ସବୁଠୁ ଶ୍ରେଷ୍ଠ। ଗୋଟେ ହେଲା ଆମର କାର୍ତ୍ତିକ, ଗୋଟେ ହେଲା ମାଘ, ଗୋଟେ ହେଲା ବୈଶାଖ, ଗୋଟେ ଆଷାଢ଼। ତନ୍ମଧ୍ୟରୁ ଏଇଟା ହେଉଛି ଆମର କାର୍ତ୍ତିକ ମାସ। ଏଇଟା ହେଉଛି ଗୋଟେ ଶ୍ରେଷ୍ଠ ମାସ। ଏଇଟା ହେଉଛି ଗୋଟେ ଦାନ ପୁଣ୍ୟର ମାସ। କିନ୍ତୁ ମଣିଷ ଜନ୍ମରେ ତିନୋଟି ଜିନିଷ ତାକୁ ଦରକାର। ଗୋଟେ ହେଲା ନାମ, ଗୋଟେ ହେଲା ଅନ୍ନଦାନ, ଆଉ ଗୋଟେ ହେଲା ଶ୍ରବଣ, ଆଉ ଗୋଟେ ହେଲା ଦର୍ଶନ। ଏଇ ତିନିଟା, ଶ୍ରବଣ, ଦର୍ଶନ, ଦାନ, ତିନିଟା ଯାକ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତ ଦାନ ନଥାଏ, କିନ୍ତୁ ଶ୍ରବଣ ତ ସମସ୍ତଙ୍କ ଭାଗ୍ୟରେ ଥାଏ ନା। ତେଣୁକରି ଆମେ ହରିନାମଟା ଆପଣ ଶୁଣେଇଲେ କାର୍ତ୍ତିକ ମାସରେ, ସେଥିଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ଜୟ ମାତାଜୀ।
ଜୟ।
ଆମେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଯାଉଛୁ ସେ ପାହାଡ଼ ଉପରକୁ। ପ୍ରବଳ ଖରା ହେଉଛି, ଦୁଇପଟେ ଘଞ୍ଚ ଜଙ୍ଗଲ, ଆଗରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏଠି ବହୁତ ସାରା ଭକ୍ତ ସମାଗମ ହୁଅନ୍ତି। ଦେଖନ୍ତୁ, ଜଙ୍ଗଲ ଭିତରେ ଭିତରେ ଆମେ ଯାଉଛୁ। ଏଠି ବହୁତ ଭିଜିଟର ଆସନ୍ତି। ଯିଏ ବି ଭିଡ଼ିଓ ଦେଖୁଥିବେ, ଯାହାହେଲେ ଆସିବେ। ଆମର ଇଏ ନୟାଗଡ଼ ଶରଣକୁଳ ଠାରୁ ଆସିବେ ଆନନ୍ଦପୁର, ଏ ସରି କଲ୍ୟାଣପୁର। କଲ୍ୟାଣପୁର ପାଖରେ ଇଏ ହେଉଛି ମା ବୈଷ୍ଣୋଦେବୀ ମନ୍ଦିର। ଏବେ ତ ସବୁଆଡ଼େ ଧୀରେ ଧୀରେ ଇଏ ପୁରା ଫେମସ୍ ହେଲାଣି ମନ୍ଦିର। ଦେଖନ୍ତୁ କେତେ ଭକ୍ତ, ଭକ୍ତ ଯେତିକି ଆସୁଛନ୍ତି ଭକ୍ତ ସେତିକି ଯାଉଛନ୍ତି ପୁରା। ସଦାବେଳେ ଏଠି ପୁରା ଭକ୍ତଙ୍କର ପ୍ରବଳ ଭିଡ଼।
ହରିକି କହିବ ଖାଲି ଲଙ୍କାରୁ ବେସନ ଛାଣିକି ଥୋଇଦିଅ, ଟଙ୍କାରେ ସାଇଜ କରିଦିଅ।
ନାହିଁ, ଆଉ ମୁଁ ବୈଷ୍ଣବୀ ପଳେଇ ଆଇଛି।
ଏଇଟା।
ବାବା, ତମେ ଠିଆ ହୁଅ ଏଠି।
ତତେ ଗରମ ଲାଗିବନି?
10 ଟଙ୍କା 20 ଟଙ୍କା।
କୁଆଡ଼େ ଗଲେ କି ସମସ୍ତେ କହିଲେ?
ଆସ ହରି, ପଡ଼ିଲେଣି ସମସ୍ତେ।